ନମସ୍କାର, ଅତୁଲ ଗାର୍ଡେନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆପଣମାନଙ୍କୁ ଆଗରୁ ମୁଁ ଅନେକ ଭିଡ଼ିଓ ଦେଇଛି। ଆଜି ହୋଲି ପାଇଁ ସେ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ଦେବାରୁ ହୋଲି ପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ଭାବୁଛି ଭଗବାନ ସମସ୍ତଙ୍କୁ ସୁଖରେ ଏବଂ ଆନନ୍ଦରେ ରଖନ୍ତୁ ଏବଂ ହୋଲିର ଅନେକ ଅନେକ ଶୁଭେଚ୍ଛା। ତେବେ ଆଜି ହୋଲିରେ ଏଇ ବିଶେଷ ଭିଡ଼ିଓଟି କରିବାର ତାର ମହତ୍ତ୍ୱ ଅଛି। ଆମର ଓଡ଼ିଆର ଗୋଟେ କଥା ଅଛି ଯେ ଲେଉଟିଆ ଶାଗଟା କେବେ ବୁଣାଯାଏ? ଲେଉଟିଆ ଶାଗଟା ଆମର ବୁଣାଯାଏ ନାହିଁ ଦୋଳ ପୂର୍ବରୁ। ଗୋଟେ କଥା ଅଛି, ଦୋଳ ପୂର୍ବରୁ ଯଦି ବୁଣି ଦିଆଯାଏ ତାହେଲେ ନୋଳ ହେଇଯାଏ। ନୋଳ ଅର୍ଥ ତାର ମଞ୍ଜି ହେଇଯାଏ। ତେଣୁ ସେ ଶୀଘ୍ର ଶୀଘ୍ର ତାକୁ ଆଉ କାଟିକି ଖାଇ ହୁଏନି, ଶୀଘ୍ର ସେ ମଞ୍ଜି ହେଇଯିବ, ତେଣୁ ସେ ନଷ୍ଟ ହେଇଯାଏ। ତେଣୁ ଆମେ ସେଇଥିପାଇଁ ଆଜି ଆମେ ଦୋଳ କାଲି ଗଲା ଦୋଳ ପୂର୍ଣ୍ଣିମା, ଆଜି ହେଉଛି ହୋଲି। ତେଣୁ ଏଇଭଳିଆ ଗୋଟେ ପବିତ୍ର ଅବସରରେ ଆଜି ମୁଁ ଲେଉଟିଆ ଶାଗ ଏଠି ବୁଣୁଛି। ବର୍ତ୍ତମାନ ଦେଖନ୍ତୁ ମୁଁ ଲେଉଟିଆ ଶାଗ କିଭଳି ଭାବରେ ମଞ୍ଜି ଗୁଡ଼ା ସବୁ ବୁଣୁଛି, ସେଇଟା ଆପଣ ଦେଖନ୍ତୁ। ଏ ତଳକୁ ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ କିଆରି ଛନ୍ଦି ଦେଇଛୁ। କିଆରିକି ହାଣିକି ଗୋବର ଖତ, ସଫିସିଏଣ୍ଟ ଗୋବର ଖତ ଏଠି ଦିଆହେଇଛି ଏବଂ ତାକୁ ମାଟିରେ ମିଶାଇ ଦିଆହେଇଛି ଖୁସେଇକିରି। ବର୍ତ୍ତମାନ ତାରି ଉପରେ କ'ଣ କରାଯିବ ନା ଲେଉଟିଆ ମଞ୍ଜି ବୁଣାଯିବ। ତେବେ ଲେଉଟିଆ ମଞ୍ଜି ମୁଁ କେମିତି ବୁଣୁଛି ଆପଣମାନେ ଦେଖନ୍ତୁ। ଏତିକି ମଞ୍ଜି ଏଇ 10 ଫୁଟରେ 3 ଫୁଟ କିଆରିଟାକୁ ଯଥେଷ୍ଟ। ତେବେ ଏଥିରେ ସିଧା ବୁଣି ହେବନି, ଆକୁ ଟିକେ ଇଏ କରିବା ପାଇଁ, ସହଜ କରିବା ପାଇଁ ଏଥିରେ ବାଲି ମିଶାଇ ଦେଲି ଏବଂ ନଦୀ ବାଲି ମିଶାଇ ଦେଲି ଏବଂ ସେଇ ନଦୀ ବାଲି ତାକୁ ଭଲ ଭାବରେ ଫେଣ୍ଟି ଦେବି ଏବଂ ଚାରିଆଡ଼େ ବିଞ୍ଚିଦେବି। ସେଠୁ ଗୋଡ଼ି ଗୁଡ଼ାକ ମୁଁ ବାଛି ଦେଉଛି। ବର୍ତ୍ତମାନ ହେଇଗଲା ମଞ୍ଜି, ପ୍ରାୟତଃ ବିକ୍ଷିପ୍ତ ଭାବରେ ସବୁଆଡ଼େ ଫେଣ୍ଟି ହେଇଗଲା। ବର୍ତ୍ତମାନ ଆମେ ତାକୁ ବିଞ୍ଚା ବୁଣା ଜରିଆରେ ବୁଣିଦେବା। ଦେଖନ୍ତୁ ମୁଁ ଚାରିଆଡ଼େ ବୁଣୁଛି। ବର୍ତ୍ତମାନ ବୁଣି ସାରିଛି ମୁଁ। ତାପରେ ଦେଖନ୍ତୁ, ତାପରେ ଏଇ ଯେଉଁ ଏଇଟା ଧରିଛି ସେଥିରେ ଟିକେ ଖୁସେଇ ଖୁସେଇ ଦେଉଛି। ପାଞ୍ଚ ଆଙ୍ଗୁଳିଆଟା ଧରିଛି ଘାସ ବଛାଟା, ସେଥିରେ ମୁଁ ଖୁସେଇ ଖୁସେଇ ଦେଉଛି, ଯାହାର ମଞ୍ଜିଟା ଟିକେ ତଳକୁ ପଳେଇବ ଏବଂ ତାକୁ ପିମ୍ପୁଡ଼ି ନେଇପାରିବେ ନାହିଁ। ବର୍ତ୍ତମାନ ଆମେ ତାର ଶେଷ ପର୍ଯ୍ୟାୟ ତା ଉପରେ ପାଣି ଦେଇଦେବା। ମାଟି ଟିକେ ଆଗରୁ ବର୍ଷା ହେଇଥିଲା, ଓଦା ଅଛି, ତେଣୁ ମୁଁ ହାଲୁକାରେ ପାଣି ଦେଉଛି, ବେଶୀ ପାଣି ଦେବି ନାହିଁ। ତାପରେ ପ୍ରତ୍ୟେକ ଦିନ ଏଥିରେ 2 ଥର ଲେଖା ପାଣି ଦିଆଯିବ। ମାଟି ଯେମିତି ଭଲକି ଭିଜିଯିବ ଥରଟେ ସମ୍ପୂର୍ଣ୍ଣ ଭାବରେ, ତାକୁ ସେଇଭଳି ପାଣି ଦିଆଯିବ। ବର୍ତ୍ତମାନ ଆପଣମାନେ ଦେଖିଲେ ମୁଁ କିଭଳି ଭାବରେ ଲେଉଟିଆ ଏଠି ଲଗେଇଲି, ଏକ କିଭଳି ଭାବରେ ବୁଣିଲି ଏବଂ ବୁଣି ସାରିଲା ପରେ ତାକୁ ମଧ୍ୟ ପାଣି ଦେଇଦେଲି। ବର୍ତ୍ତମାନ ଏଠି ମୁଖ୍ୟ ଜିନିଷ ହେଲା ଯେ ଲେଉଟିଆଟା ଦୋଳ ପୂର୍ବରୁ ବୁଣିଲେ ସେଥିରେ ଶୀଘ୍ର ମଞ୍ଜି ହେଇଯିବାର ସମ୍ଭାବନା ଏବଂ ଆପଣ କାଟିକି ବେଶୀ ଥର ଖାଇପାରିବେ ନାହିଁ। ତେଣୁ ଏଇ ଜିନିଷଟାକୁ ଲକ୍ଷ୍ୟ କରି ଆମେ ଜଣାଇବା ପାଇଁ ଇଏ ଉଦ୍ଦେଶ୍ୟ ଥିଲା ଆମର। ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଯେ ଲେଉଟିଆଟା ଦୋଳ ପୂର୍ବରୁ ବୁଣାଯିବ ନାହିଁ। ତେଣୁ କାଲି ଦୋଳ ସରିଲା ଆଉ ଦୋଳ ପୂର୍ଣ୍ଣିମା, ଆଜି ହେଲା ହୋଲି, ତେଣୁ ହୋଲିରେ ଏଇଟା କଲି। ଆଶା କରୁଛି ଆପଣ ଏଇଟା ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।